ଜୟ ଜଗନ୍ନାଥ ପିଲାମାନେ, ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତମ ସମସ୍ତଙ୍କୁ ତମ ସମସ୍ତଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କିଂ, SSC ଆଉ ରେଲୱେ ପ୍ଲାଟଫର୍ମକୁ। ପିଲେ, ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାପରେ ସେସନକୁ ଲାଇକ୍ କର। ମୁଁ ସବସ୍କ୍ରାଇବ୍ କରିବା ପାଇଁ କାହିଁକି ଫୋର୍ସ କରୁଛି? ମୁଁ ଏଥିପାଇଁ କହୁଛି କାରଣ ଏଇ ଚ୍ୟାନେଲ ମାଧ୍ୟମରେ ତୁମକୁ ଯେତେ ପ୍ରକାର ଜବ୍ ଅଛି, ସବୁ ଜବ୍ର ଇନଫର୍ମେସନ୍ ମିଳିବ। ତା ସହିତ ସହିତ ସେ ଜବ୍ କେମିତି ପ୍ରିପେୟାର କରିବା, ତା ବିଷୟରେ ଇନଫର୍ମେସନ୍ ମିଳିବ। ସେ ଜବ୍ର କେବେ ରେଜଲ୍ଟ ବାହାରିବ, ସେ ଜବ୍ର ଓକେ ଟାୟାର 2 ଏକ୍ଜାମ୍ କେବେ ହେବ, ସେ ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ, ନେକ୍ସଟ ନୋଟିଫିକେସନ୍ କେବେ ଆସିବ, ସବୁ କଥା ପିଲା ଚ୍ୟାନେଲ ମାଧ୍ୟମରେ ତୁମକୁ ମିଳିପାରିବ। ଯାହା ବି ତୁମର କ୍ୱେରି ଅଛି ଯେକୌଣସି ଜବ୍କୁ ନେଇକରି, ସେ ଜବ୍ ବିଷୟରେ, ସେ ଜବ୍ର ଇନଫର୍ମେସନ୍ ଏ ଚ୍ୟାନେଲ ମାଧ୍ୟମରେ ମିଳିବ। ଯଦି ତୁମକୁ ସବୁ ଗୋଟେ ଜାଗାରେ ମିଳିପାରୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କାହିଁ କରିବନି? ତ ଖାଲି ଜବ୍ କଥା ନୁହେଁ ପିଲାମାନେ, ତା ସହିତ ସେ ଜବ୍ ରିଲେଟେଡ୍ କ୍ଲାସେସ୍ ବି ଯଦି ଦେଖିବ, ଓକେ, ସେ କ୍ଲାସେସ୍ ବି ଫ୍ରିରେ ପ୍ରୋଭାଇଡ଼ କରିଦିଆଯିବ ଚ୍ୟାନେଲ ମାଧ୍ୟମରେ। ଯଦି ଗୋଟିଏ ଜାଗାରେ ତୁମକୁ କ୍ଲାସେସ୍ ଫ୍ରିରେ ପ୍ରୋଭାଇଡ଼ ମିଳୁଛି, ତା ସହିତ ତୁମକୁ ଚ୍ୟାନେଲରେ ତୁମକୁ ଜବ୍ ରିଲେଟେଡ୍ ଇନଫର୍ମେସନ୍ ମିଳୁଛି, ଯଦି ସବୁ ଗୋଟେ ଜାଗାରେ ମିଳିପାରୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କାହିଁ ନ କରିବ? ତ ସବସ୍କ୍ରାଇବ୍ କରି ରଖିଥାଅ ଚ୍ୟାନେଲକୁ, ଯାହାଫଳରେ କି କୌଣସି ଜିନିଷ ମିସ୍ ହେବ ନାହିଁ ତୁମର। ବହୁତ ସାରା ପିଲା ମୋତେ କୁହନ୍ତି କି ସାର୍, ଏ ଜବ୍ ବାହାରିଥିଲା ଆମେ ଜାଣିପାରିଲୁନି, ସେ ଜବ୍ଟା ବାହାରିଥିଲା ତାର ନୋଟିଫିକେସନ୍ କେବେ ଆସିଲା ଆମେ ଜାଣିପାରିଲୁନି। ତ ଏଥିପାଇଁ ମିସ୍ କରନ୍ତି କାରଣ ସେମାନେ ଚ୍ୟାନେଲକୁ ପରେ ସବସ୍କ୍ରାଇବ୍ କରନ୍ତି ବା ସବସ୍କ୍ରାଇବ୍ କରିନଥାନ୍ତି। ତ ତୁମମାନେ ସେ ଭୁଲ କରନି, ତ ସବସ୍କ୍ରାଇବ୍ କରି ରଖିଥାଅ, ଯାହାଫଳରେ ତୁମକୁ ସବୁ ଇନଫର୍ମେସନ୍ ମିଳିପାରିବ। ତ ଆଜିର ସେସନ୍ ପିଲା ଆମେ ଦେଖିବା NTPCର ଗ୍ରାଜୁଏଟ୍ ଏକ୍ଜାମ୍। ଭଲସେ ଜାଣିଛେ କି 13 ତାରିଖରେ ତାର ଗ୍ରାଜୁଏସନ୍ ଏକ୍ଜାମ୍, ମାନେ ଆଜି ହିଁ ତାର ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ଓକେ, ତ ଏବେ ମନେ କ୍ୱେଶ୍ଚିନ୍ ଅଛି, ସାର୍, ଅଣ୍ଡର ଗ୍ରାଜୁଏଟ୍ ରେଜଲ୍ଟ କେବେ ଆସିବ, ଅଣ୍ଡର ଗ୍ରାଜୁଏଟ୍ରେ ଟାୟାର 2 ବା CBT 2 exam କେବେ ହେବ, ଆଉ ଯେଉଁ NTPCର ବର୍ତ୍ତମାନ ନୋଟିଫିକେସନ୍ ଆସିଛି, ଆସିବାକୁ ଯାଉଛି, ମାନେ ସର୍ଟ ନୋଟିସ୍ ଆସିଛି, ତାର ରେଜଲ୍ଟ କେବେ, ତାର ଏକ୍ଜାମ୍ କେବେ ଷ୍ଟାର୍ଟ ହେବ, ତାର ଟାୟାର 1 କେବେ ଏକ୍ଜାମ୍ ଷ୍ଟାର୍ଟ ହେବ, ତାର ଫର୍ମ ଫିଲ୍ଅପ୍ କେବେ ଷ୍ଟାର୍ଟ ହେବ, ସେ ବିଷୟରେ ଆମକୁ ଟିକେ ଇନଫର୍ମ କରନ୍ତୁ। ତ ଚାଲ, ସେ ବିଷୟରେ ପିଲା ଆଜିର ଇନଫର୍ମେସନ୍, ସେ ବିଷୟରେ ଆଜିର ସେସନ୍ ପିଲେ ଲେଟ୍ ନ କରି ସେସନ୍କୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଦେଖ, ତ ପ୍ରଥମେ ତୁମକୁ ଏଇ ସେସନଟା ତୁମେ ଦେଖାଉଥିବ ଠିକ୍, I think ଦେଖାଉ ତୁମକୁ ଏଇଟା। ଓକେ, କିଛି କିଛି ପାର୍ଟ ଯଦି ନ ଦେଖାଉ ତଳେ, ମୁଁ ସେଟାକୁ ବି କହିଦେବି କ'ଣ ମେନସନ୍ ଅଛି ତଳେ, ଯେଉଁଟାକି ତୁମ ପାଇଁ ହିଡିନ୍ ହେଇଯାଇଛି। ତ ଦେଖ ପିଲେ, ତ ଆର ନୋଟିଫିକେସନ୍ ଯଦି ମୁଁ ଦେଖିବି, ଆର ବି NTPC ଯଦି ମୁଁ ନୋଟିଫିକେସନ୍ ଦେଖିବି ପିଲେ, ତ ନୋଟିଫିକେସନ୍ 13 ସେପ୍ଟେମ୍ବର 2024ରେ ବାହାରିଥିଲା। ଏଇଟା 2024 ନୋଟିଫିକେସନ୍ ପିଲେ, ଯେଉଁଟାକି ଗ୍ରାଜୁଏଟ୍ ପାଇଁ କି ଅଣ୍ଡର ଗ୍ରାଜୁଏଟ୍ ପାଇଁ ବାହାରିଥିଲା 20 ସେପ୍ଟେମ୍ବରରେ, ମାନେ 7 ଦିନ ଗ୍ୟାପ୍ରେ ବାହାରିଥିଲା, ଯେଉଁଟାକି ଜେନେରାଲି 7 ଦିନ ଗ୍ୟାପ୍ରେ ହିଁ ବାହାରେ ଗ୍ରାଜୁଏଟ୍ ଅଣ୍ଡର ଗ୍ରାଜୁଏଟ୍ ଭିତରେ ଡିଫରେନ୍ସଟା। ତାପରେ ଆପ୍ଲାଇ ଡେଟ୍ ତୁମର ଷ୍ଟାର୍ଟ ହେଇଥିଲା 20 ଅକ୍ଟୋବରରୁ। ତାପରେ ବଗେରା ବଗେରା କେସ୍ ଫେସ୍ ଇଏ ହେଇକି ସେ ହେଇକିରି, ଓକେ, ସେ ଡିଲେ ହେଇ ହେଇକି ହେଇ ହେଇକି ହେଇ ହେଇକି ଫିଲହାଲ ଫାଇନାଲି ତାର ଏକ୍ଜାମ୍ କଣ୍ଡକ୍ଟ କରାଗଲା ହେଉଛି 5 ଜୁନ୍ରୁ 24 ଜୁନ୍ ଭିତରେ ତାର ଏକ୍ଜାମ୍ କଣ୍ଡକ୍ଟ କରାଗଲା। 5 ଜୁନ୍ରୁ 24 ଜୁନ୍ ଭିତରେ ତାର ଏକ୍ଜାମ୍ କଣ୍ଡକ୍ଟ କରାଗଲା, that two 2025ରେ। ନୋଟିସ୍ ବାହାରିଥିଲା 14 ସେପ୍ଟେମ୍ବର 2024ରେ। ଓକେ, ତ ଏକ୍ଜାମ୍ ଯଦି ଦେଖିବି ତାହେଲେ ପାଖାପାଖି ତୁମର 6 6 3 6 3 9 ମାସ ପରେ ଯାଇ ପାଖାପାଖି ଏକ୍ଜାମ୍ ତୁମର କଣ୍ଡକ୍ଟ କରାଇଲା। ଇଏ ବି ସେମିତି ଯଦି ଦେଖିବି ତାହେଲେ 7 ଅଗଷ୍ଟରୁ 9 ସେପ୍ଟେମ୍ବର, ତ ତାର ଏକ୍ଜାମ୍ ଭିତରେ ଏକ୍ଜାମ୍ କଣ୍ଡକ୍ଟ କରାଗଲା। ତାର ଏକ୍ଜାମ୍ ଯଦି ଡେଟ୍ ଦେଖିବି ତାହେଲେ 7 ଅଗଷ୍ଟ ଏକ୍ଜାମ୍ ଷ୍ଟାର୍ଟ ହେଲା। ୟାର ଏକ୍ଜାମ୍ ଯଦି ଦେଖିବି ତାହେଲେ 5 ଜୁନ୍ ଏକ୍ଜାମ୍ ଷ୍ଟାର୍ଟ ହେଲା। ଠିକ୍ ଅଛି। ଆରେ ଏକ୍ଜାମ୍ ରେଜଲ୍ଟ ବାହାରିଲା କେବେ ନା ଜୁନ୍ 24 ଜୁନ୍ ବାହାରିକିରି ମାନେ 7 ଦିନ ଭିତରେ ତାର ସେ ଫାଇନାଲ୍ ଆନ୍ସର କି ବାହାର କରିଦେଲା ଗ୍ରାଜୁଏଟ୍ର। ତାପରେ ଯଦି ମୁଁ ଦେଖିବି, ଠିକ୍ ଅଛି, I think ତୁମମାନଙ୍କୁ ଦେଖାଉନଥିବ ମେ ବି, ଫିର୍ ବି କହିଦେଉଛି ତୁମକୁ। ତାପରେ ଯଦି ମୁଁ ଦେଖିବି ତ NTPC CBTର ରେଜଲ୍ଟ 1 ଜୁଲାଇରେ ପଡ଼ିଲା ପରେ ଫାଇନାଲ୍ ରେଜଲ୍ଟ 19 ସେପ୍ଟେମ୍ବରରେ ରେଜଲ୍ଟ ବାହାର କଲା କି କେଉଁ କେଉଁ ମାନେ ଟାୟାର 2 ବା CBT 2 ପାଇଁ କ୍ୱାଲିଫାଏ ହେଇଛନ୍ତି 19 ସେପ୍ଟେମ୍ବରରେ। ଆଉ 13 ଅକ୍ଟୋବରରେ ସେ ବାହାର କଲା ତାର କ'ଣ ନା 13 ଅକ୍ଟୋବରରେ ସେ ବାହାର କଲା ତାର ଏକ୍ଜାମ୍ ଡେଟ୍ ବାହାର କଲା କି 13 ଅକ୍ଟୋବରରେ ମୋର ଟାୟାର 2 ଅଛି, ମାନେ ଯେଉଁଟାକି ଆଜି ଅଛି। ଠିକ୍ ଅଛି। ତ ଏଇଟା ପିଲା ଇନଫର୍ମେସନ୍ ମିଳିଗଲା ତୁମକୁ। ଏ ଇନଫର୍ମେସନ୍ ତୁମକୁ ମିଳିଗଲା 13 ଅକ୍ଟୋବରରେ ତୁମକୁ ମିଳିଗଲା କି CBT 2ର ଏକ୍ଜାମ୍ ଡେଟ୍ ମିଳିଗଲା। ତାପରେ ଯଦି ମୁଁ ଦେଖିବି ତାହେଲେ CBT 1ର ରେଜଲ୍ଟ ଯଦି ଦେଖିବି ତାହେଲେ 19 ସେପ୍ଟେମ୍ବରରେ ମିଳିସାରିଛି। ତ ଟିକେ ନୋଟିସ୍ କର, ଡେଟ୍ ଗୁଡ଼ାକ ନୋଟିସ୍ କର। ହଁ, ତାପରେ 13 ଅକ୍ଟୋବର ଯେତେବେଳେ ନୋଟିସ୍ ବାହାରିଲା, ଆର ସର୍ଟ ନୋଟିସ୍ ବାହାରିଲା କି 20 ଅକ୍ଟୋବର, 20 ଅକ୍ଟୋବରରେ, ଓକେ, ସର୍ଟ ନୋଟିସ୍ ଆସିଲା 20 ଅକ୍ଟୋବରରେ କମ୍ପ୍ଲିଟ୍ ନୋଟିସ୍ ଆସିବ। 21 ଅକ୍ଟୋବରରେ, 21 ଅକ୍ଟୋବର, 21 ଅକ୍ଟୋବରରେ ତମର ଗ୍ରାଜୁଏଟ୍ 2025, ଗ୍ରାଜୁଏଟ୍ 2025ର ତମର ନୋଟିସ୍ ଆସିବ ବୋଲି ସେ କହିଦେଲେ 21 ଅକ୍ଟୋବରରେ। ତ ମାନେ 21 ଅକ୍ଟୋବର ଯଦି ନୋଟିସ୍ ଆସିବ ଗ୍ରାଜୁଏଟ୍ 2025 ପାଇଁ କି NTPC 2025ର NTPCର ନୋଟିସ୍ ଯଦି 21 ଅକ୍ଟୋବର ଫର୍ମ ଫିଲ୍ଅପ୍ start ହେଉଛି, ଯଦି 21 ଅକ୍ଟୋବର ଫର୍ମ ଫିଲ୍ଅପ୍ start ହେଉଛି, 20 ଅକ୍ଟୋବର କମ୍ପ୍ଲିଟ୍ ନୋଟିସ୍ ଆସିବ। 21 ଅକ୍ଟୋବର ଫର୍ମ ଫିଲ୍ଅପ୍ start ହେଉଛି, ତାମାନେ 8 ଦିନ ଆଗରୁ ସେ ତାର ବାହାର କରୁଛି କ'ଣ CBT 2, ଯେଉଁଟାକି ମୋର ଗ୍ରାଜୁଏଟ୍ର ରେଜଲ୍ଟ ବାହାର କରୁଛି, ମାନେ ଏକ୍ଜାମ୍ କରାଉଛି, 13 ତାରିଖ ଏକ୍ଜାମ୍ କରାଉଛି। ତ 13 ତାରିଖ ହେଲେ ଏକ୍ଜାମ୍ କରାଉଛି, 21 ତାରିଖରେ ଫର୍ମ ଫିଲ୍ଅପ୍ ତାର ଆଉ ଥରେ ଷ୍ଟାର୍ଟ କରୁଛି। ତ ଯେଉଁମାନଙ୍କର ଟାୟାର 1 ହେଇନଥିବ ସେମାନଙ୍କୁ ଫର୍ମ ଫିଲ୍ଅପ୍ କରିବେ। ଆଉ ଯେଉଁମାନଙ୍କର ଟାୟାର ଏଇଟା ଏଇ ଯେଉଁ 13 ଅକ୍ଟୋବରରେ ଏକ୍ଜାମ୍ ଷ୍ଟାର୍ଟ କଲା, ମାନେ 13 ଅକ୍ଟୋବରରେ ଏକ୍ଜାମ୍ କରାଇଲା, ୟାର ରେଜଲ୍ଟ ବି ତମେ ଯଦି ଦେଖିବ ବହୁତ ଜଲ୍ଦି ବାହାର କରିବ। କାହିଁକି ନା ଯେଉଁ ପିଲା ଏଇଟା ଡିସ୍କ୍ୱାଲିଫାଏ ହେଲା, ମନେକର ଭଗବାନ ନ କରନ୍ତୁ କାହାର ଡିସ୍କ୍ୱାଲିଫାଏ ହଉ ବୋଲି, ଯେଉଁ ପିଲା ଡିସ୍କ୍ୱାଲିଫାଏ ହେଲା ସେ ପୁଣି 2025 ପାଇଁ ପୁଣି ଟ୍ରାଏ କରିବ ନା, ହଁ କି ନା? ତ 21 ଅକ୍ଟୋବର ଯଦି ତମେ ଦେଖିବ, 21 ଅକ୍ଟୋବର ଯଦି ଦେଖିବ ତାହେଲେ ଆର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି 21 ଅକ୍ଟୋବରରୁ 20 ନଭେମ୍ବର, 21 ଅକ୍ଟୋବରରୁ 20 ନଭେମ୍ବର ଯାଏଁ ଆର ଫର୍ମ ଫିଲ୍ଅପ୍ ଅଛି। ତ ୟାରି ଭିତରେ ହିଁ ମ୍ୟାକ୍ସିମମ୍ ସେ 4-5 ଦିନ ଭିତରେ, 5-7 ଦିନ ଭିତରେ ହିଁ ୟାର ସେ ରେଜଲ୍ଟ ବାହାର କରିଦେବ। କାହାର?
13 ଅକ୍ଟୋବର ଯେଉଁ ଏକ୍ଜାମ୍ କରାଉଛି, 13 ଅକ୍ଟୋବର ଯେଉଁ ଏକ୍ଜାମ୍ କରାଉଛି, ୟା ରେଜଲ୍ଟଟା max to max, max to max, ମୁଁ ଗ୍ରାଜୁଏଟ୍ କଥା କହୁଛି, ମ୍ୟାକ୍ସ ଟୁ ମ୍ୟାକ୍ସ ତୁମେ ଯଦି ଦେଖିବ, ତାହେଲେ 21 ଅକ୍ଟୋବର ଯେହେତୁ ଅଛି, ତାହେଲେ ମ୍ୟାକ୍ସ ଟୁ ମ୍ୟାକ୍ସ ତୁମେ ଦେଖିପାର, ଦେଖିକି ଚାଲ ବା ଆଗକୁ ନେଇକି ମାନିକି ଚାଲ, 27 କିମ୍ବା 28 ଅକ୍ଟୋବର ସୁଦ୍ଧା, 27 କିମ୍ବା 28 ଅକ୍ଟୋବର ସୁଦ୍ଧା ତୁମର ଗ୍ରାଜୁଏଟ୍ର ରେଜଲ୍ଟ ବାହାରିଯିବ। ମ୍ୟାକ୍ସିମମ୍ ଡେଟ୍ ମୁଁ ତୁମକୁ କହୁଛି, ତା ଭିତରେ ବାହାରିବ, ତାଠୁ ଲେଟ୍ କରିବନି। ତ ଗୋଟେ ପିଲା ଜାଣିଦେବ କି ଆଚ୍ଛା, ମୁଁ କ୍ୱାଲିଫାଇ ହେଇଯାଇଛି, ତାହେଲେ ମୁଁ ନେକ୍ସଟ ରାଉଣ୍ଡ ପାଇଁକି ଗଲି, ଠିକ୍ ଅଛି। କାରଣ ନହେଲେ ୟାର ଡେଟ୍ ପଳେଇଥିବ ନା, ଯଦି ସେ ଲେଟ୍ରେ ବାହାର କରିବ ନା, ଡେଟ୍ ପଳେଇଥିବ। ଯଦି ଗୋଟେ ପିଲା ଡିସ୍କ୍ୱାଲିଫାଏ ହେଲା, ଯଦି 20 ନଭେମ୍ବର ପରେ ବାହାର କଲା, ତାହେଲେ ସେ ଆପ୍ଲାଏ କରିପାରିବ ନା। ମୋ କଥା ବୁଝୁଛ ତ? ତ ଏଇ ଲଜିକ୍ ଯଦି ମୁଁ ଦେଖିବାକୁ ଯିବି, କାରଣ ଯଦି 20 ନଭେମ୍ବର ପରେ ସେ ଗ୍ରାଜୁଏଟ୍ର ରେଜଲ୍ଟ ବାହାର କଲା, ତ ସେ ଆଉ ଗ୍ରାଜୁଏଟ୍ ପାଇଁ ଆପ୍ଲାଏ କରିପାରିବ ନା ସେ ପିଲାଟା, ଯଦି ଡିସ୍କ୍ୱାଲିଫାଏ ହେଇଥିବ। ଯଦି କ୍ୱାଲିଫାଏ ହେଇଥିବ ଭଲ କଥା। ତ ସେ ମ୍ୟାକ୍ସିମମ୍ ଚେଷ୍ଟା କରିବ 28 ଅକ୍ଟୋବର କରିବା ପାଇଁ, କାରଣ 28 ଅକ୍ଟୋବର ସରିଲା ପରେ ପୁଣି ଟାଇପିଂ ଟେଷ୍ଟ ଅଛି, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଅଛି, ମେଡ଼ିକାଲ ଏକ୍ଜାମିନେସନ୍ ଅଛି, ସବୁ ସରିକି ପ୍ରୋସେସିଂ କରିବ, ତାପରେ ଗୋଟେ ଫାଇନାଲ ଲିଷ୍ଟ ବାହାରିବ। ଇଏ ସବୁ ରେଜଲ୍ଟ ପୁରା ଜଲ୍ଦି ଜଲ୍ଦି କରାଯିବ, ଏ ସବୁ ଜଲ୍ଦି ଜଲ୍ଦି ହେବ, କାହିଁକି ନା form fill up date, okay, form fill up date 21 ଅକ୍ଟୋବରରୁ 20 ନଭେମ୍ବର ଅଛି। ବୁଝିଗଲା ମୋ କଥା ନା ବୁଝିପାରୁନ? ଲଜିକ୍ ବୁଝିପାରୁଛ ନା ବୁଝିପାରୁନ? ମୁଁ କୌଣସି ଜିନିଷ ମନଗଢ଼ା କଥା କହୁନି, ରାଣ୍ଡମ୍ ଆସି ଗେସ୍ କରୁନି, ପ୍ରପର ଲଜିକ୍, ପ୍ରପର କନସେପ୍ଟ କଥା ହିଁ କହୁଛି କି ଏକ୍ଜାମ୍ ଡେଟ୍ ଯଦି ଦେଖିବି, ତାହେଲେ ବହୁତ ଜଲ୍ଦି ଏକ୍ଜାମ୍ ଡେଟ୍ ବାହାରିବାକୁ ଯାଉଛି। ଏକ୍ଜାମ୍ ଡେଟ୍ ଯଦି ଦେଖିବି, ତାହେଲେ ଏ ଯେଉଁ 13 ଅକ୍ଟୋବରରେ ମୋର ଏକ୍ଜାମ୍ ହେବାକୁ ଯାଉଛି, ମାନେ ଆଜି ଯେଉଁ ଏକ୍ଜାମ୍ ହେଇଛି, ୟାର ରେଜଲ୍ଟ ବହୁତ ଜଲ୍ଦି ବାହାରିବ। ତା ସହିତ ଯଦି ମୁଁ ଦେଖିବି, ତାହେଲେ ତାର ଯେଉଁ ଆନ୍ସର କି ବି ଜଲ୍ଦି ଆସିବ, ରେଜଲ୍ଟ ବି ଜଲ୍ଦି ଆସିବ, ଡକ୍ୟୁମେଣ୍ଟ ଭେରିଫିକେସନ୍ ବି ଫଟାଫଟ କରିବ, ହଁ କି ନା? କାରଣ ଯେଉଁମାନେ ଡିସ୍କ୍ୱାଲିଫାଇ ହେଇଥିବେ, ସେମାନେ ଏ ଏକ୍ଜାମ୍ ପାଇଁ ବି ଆପ୍ଲାଏ କରିବେ, ଆଉ ଥରେ 2025 ପାଇଁ ଆପ୍ଲାଏ କରିବେ, ନାଇଁ କି? ସମସ୍ତଙ୍କୁ ଇକ୍ୱାଲ୍ ରଖିବା ଦରକାର ନା, ହଁ କି ନା? ତ ସେଇ ଲଜିକ୍ ଦେଖିବାକୁ ଗଲା ବେଳକୁ ତ ୟାର ଯେଉଁ 13 ଅକ୍ଟୋବର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ତାହେଲେ ତାର ରେଜଲ୍ଟ ବହୁତ ଜଲ୍ଦି ଆସିବ। ମ୍ୟାକ୍ସିମମ୍ ତ ମୁଁ କହିଲି 5-7 ଦିନ ଭିତରେ, 5-7 ଦିନ ଭିତରେ, ମାନେ ଏ ଯେଉଁ 21ରୁ 28, 21ରୁ 25, 26, 27 ଭିତରେ ହିଁ ତାର ରେଜଲ୍ଟ ପଳେଇ ଆସିବ। ପଳେଇ ଆସିଲା ପରେ ଗୋଟେ ପିଲାଟେ ଆରାମସେ ଆପ୍ଲାଏ କରିପାରିବ, ଯଦି ସେ ଡିସ୍କ୍ୱାଲିଫାଏ ହେଇଥିବ 2025 ପାଇଁକି, ଠିକ୍ ଅଛି। ତ ସେଇ ଲଜିକ୍ରେ ଯଦି ମୁଁ ଦେଖିବି, ଆମର ଗ୍ରାଜୁଏଟ୍, ଅଣ୍ଡର ଗ୍ରାଜୁଏଟ୍ ପାଖକୁ ଆସିବି ଯଦି, ଅଣ୍ଡର ଗ୍ରାଜୁଏଟ୍ରେ ଏପର୍ଯ୍ୟନ୍ତ ଟାୟାର 1 ଏକ୍ଜାମ୍ ସରିଛି, ଟାୟାର 2ରେ କୌଣସି ଡେଟ୍ ଆସିନାହିଁ, ଆନ୍ସର କି ବି ଆସିନାହିଁ। ତ ଆନ୍ସର କି ଯଦି ମୁଁ ଦେଖିବି, ତାହେଲେ ଆନ୍ସର କି ଯଦି ଦେଖିବି, ତାହେଲେ ଆନ୍ସର କି ବି ବହୁତ ଜଲ୍ଦି ଲଞ୍ଚ ହେବାକୁ ଯାଉଛି, ଆଉ ତା ସହିତ ଟାୟାର 2ର ଏକ୍ଜାମ୍ ବି ଡେଟ୍ ବହୁତ ଜଲ୍ଦି ଆସିବାକୁ ଯାଉଛି। କାରଣ ୟାର ଏକ୍ଜାମ୍ ଯଦି ଦେଖିବି, ତାହେଲେ ଆର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି 28 ଅକ୍ଟୋବରରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି। ତ 28 ଅକ୍ଟୋବର ଯଦି ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି, ତାହେଲେ 28 ଅକ୍ଟୋବର ପୂର୍ବରୁ ବି ଟାୟାର 2ର ତୁମର ଡେଟ୍ ପଳେଇ ଆସିବ, ରେଜଲ୍ଟ ବି ପଳେଇ ଆସିବ, ଡେଟ୍ ପଳେଇ ଆସିବ, ରେଜଲ୍ଟ ବି ପଳେଇ ଆସିବ। ଟାୟାର 2ର ଏକ୍ଜାମ୍ ରେଜଲ୍ଟ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ଆସିବ, ଆଉ ଇଏ କେବେ ଆସିବ, ଠିକ୍ ଅଛି। ଦେଖ ପିଲା, ଓକେ, ଡିଟେଲ୍ ମୁଁ ତୁମକୁ କହିଦେଉଛି। ମୁଁ ଯଦି ଦେଖିବି, ଓକେ, 28 ଅକ୍ଟୋବର, ଏଠି ତୁମେ ଡେଟ୍ ଦେଖିପାରୁଥିବ, 28 ଅକ୍ଟୋବର, 28 ଅକ୍ଟୋବରରେ ଅଣ୍ଡର ଗ୍ରାଜୁଏଟ୍ର ପିଲେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି 28 ଅକ୍ଟୋବରରୁ 27 ନଭେମ୍ବର। ଯେଉଁଟା ମୁଁ ତୁମକୁ କହିଲି 21 ଅକ୍ଟୋବରରୁ 20 ନଭେମ୍ବର ଯାଏଁକେ, ଏଇଟା ହେଲା 28 ଅକ୍ଟୋବରରୁ 27 ନଭେମ୍ବର ଯାଏଁକେ। ତ ଏଇଟା ହେଲା ଅଣ୍ଡର ଗ୍ରାଜୁଏଟ୍ ପାଇଁକି, ଏଇଟା ହେଲା ଗ୍ରାଜୁଏଟ୍ ପାଇଁକି। ଓକେ, ତ ସେଇ ହିସାବରେ ଏଇ ଲଜିକ୍ ଯଦି ମୁଁ ଦେଖିବାକୁ ଯିବି, ତାହେଲେ ମୋଷ୍ଟ ପ୍ରୋବାବଲି ଯେଉଁ ଗ୍ରାଜୁଏଟ୍ର ଏକ୍ଜାମ୍ ଆଜି ହେଉଛି, ଯେଉଁମାନଙ୍କର ଟାୟାର 2 ଏକ୍ଜାମ୍ ସେମାନେ ଆଜି ଦେଉଛନ୍ତି ବା CB 2 exam ଆଜି ଦେଉଛନ୍ତି, ସେମାନଙ୍କର ଏକ୍ଜାମ୍ ହାର୍ଡଲି ମ୍ୟାକ୍ସିମମ୍ ତୁମେ ଯଦି ଦେଖିବ ତାହେଲେ, ଓକେ, ମ୍ୟାକ୍ସିମମ୍ 20, 22, 23, 24, 25 ଭିତରେ ହିଁ ତାର ରେଜଲ୍ଟ ପଳେଇ ଆସିବ। ମ୍ୟାକ୍ସିମମ୍ ଡେଟ୍ ମୁଁ କହୁଛି, ତା ଭିତରେ ହିଁ ଆସିବ, କମ୍ପଲ ତାଠୁ ଡେଇଁବନି, ନହେଲେ ହଇରାଣ ହେଇଯିବେ ପିଲା। ତ ସେମିତି ଯଦି ଦେଖିବି 28ରୁ 27 ନଭେମ୍ବର ଯଦି ମୁଁ ଦେଖୁଛି, 28ରୁ 27 ନଭେମ୍ବର ଯଦି ମୁଁ ଦେଖୁଛି, ତାହେଲେ ଏମାନଙ୍କର ବି ଏକ୍ଜାମ୍ ଡେଟ୍ ଯଦି ମୁଁ ଦେଖିବି, ତାହେଲେ ଏମାନଙ୍କର ଏକ୍ଜାମ୍ ଡେଟ୍ ଯେହେତୁ 28ରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି, ତାହେଲେ ଏମାନଙ୍କର ଏକ୍ଜାମ୍ ଡେଟ୍, ଓକେ, ଆ ଭିତରେ ମେ ବି ପଡ଼ିପାରେ, ଆ ଭିତରେ ମେ ବି ପଡ଼ିପାରେ। କିନ୍ତୁ ଜିନିଷ ହେଉଛି କି ସେମାନଙ୍କର ଏକ୍ଜାମ୍ ରେଜଲ୍ଟ ବହୁତ ଜଲ୍ଦି ଆସିବ, 28 ପୂର୍ବରୁ ବାହାରିବ। କାରଣ ଯେଉଁମାନେ ଡିସ୍କ୍ୱାଲିଫାଏ ହେଲେ, ସେମାନେ ପୁଣି ଆଉଥରେ ଆପେ ଆପ୍ଲାଏ କରିବେ, ଯେଉଁମାନେ ଟାୟାର 2 ପାଇଁ ଆପ୍ଲାଏ କରିବେ, ଠିକ୍ ଅଛି। ଆଉ 27 ନଭେମ୍ବର ଲେଖିଛି ମାନେ ତାର ଭିତରେ ହିଁ ତାଙ୍କର ଟାୟାର 1 ଆଉ ଟାୟାର 2 ଏକ୍ଜାମ୍ ବି କଣ୍ଡକ୍ଟ ହେଇଯିବ। ତା ଭିତରେ ଟାୟାର 2 ଏକ୍ଜାମ୍ କଣ୍ଡକ୍ଟ ହେଇକରି ଗୋଟେ ପର୍ଟିକୁଲାର ଡେଟ୍ରେ ଟାୟାର 2 ଏକ୍ଜାମ୍ କଣ୍ଡକ୍ଟ ହେଇକି ସେଇ 3-4 ଦିନ ଭିତରେ, 5-7 ଦିନ ଭିତରେ ହିଁ ତାର ରେଜଲ୍ଟ ବାହାର କରିଦେବ। ଓକେ, ଆଉ ଏଇଗୁଡ଼ାକ ସବୁ ପିଲେ ପୋଷ୍ଟ ବାହାରିଛି ଏଇଥର 2025ରେ। ଯଦି ମୁଁ ଦେଖିବି, ତାହେଲେ ଏଇ ପୋଷ୍ଟ ଗୁଡ଼ା ବାହାରିଛି। Chief commercial cum ticket supervisor, ଏଇଟା 6 ନମ୍ବର ପୋଷ୍ଟର ଅଛି। ଷ୍ଟେସନ ମାଷ୍ଟର 6 ନମ୍ବର ପୋଷ୍ଟର ଅଛି। ଗୁଡ୍ସ ଟ୍ରେନ୍ ମ୍ୟାନେଜର 5 ନମ୍ବର ପୋଷ୍ଟର ଅଛି। Junior accountant assistant cum typist 5 number poster ଅଛି। ସିନିୟର କ୍ଲର୍କ କମ୍ ଟାଇପିଷ୍ଟ 5 ନମ୍ବର ପୋଷ୍ଟର ଅଛି। ଟ୍ରାଫିକ୍ ଆସିଷ୍ଟାଣ୍ଟ ନୂଆ ପୋଷ୍ଟ ଏଥର ଆଡ଼୍ କରିଛି, ଲାଷ୍ଟ ଇୟର ନଥିଲା ପିଲେ ପୋଷ୍ଟଟା। ଟ୍ରାଫିକ୍ ଆସିଷ୍ଟାଣ୍ଟ ଯେଉଁଟାକି 4 ନମ୍ବର ଗ୍ରେଡ୍ ପେ ପାଇବ। କମର୍ସିଆଲ ଏଟା କି ଗ୍ରୁପ୍ ସି ପୋଷ୍ଟ ପିଲେ, ଠିକ୍ ଅଛି। ଗ୍ରୁପ୍ ସି ପୋଷ୍ଟ ମାନେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ମାନେ ଗ୍ରାଜୁଏଟ୍ ପୋଷ୍ଟ ଏଟା ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ। ଏଟା ଅଣ୍ଡର ଗ୍ରାଜୁଏଟ୍ ହେଉଛି commercial cum ticket clerk ଗୋଟେ। ଓକେ, ତାପରେ ହେଉଛି ଆକାଉଣ୍ଟାଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ଗୋଟେ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଗୋଟେ, ଟ୍ରେନ୍ କ୍ଲର୍କ ଗୋଟେ, ଯେଉଁଟାକି ଗ୍ରେଡ୍ 2 ପୋଷ୍ଟ ଏଟା, ଗ୍ରେଡ୍ 3 ଏଟା, ଗ୍ରେଡ୍ 4 ପୋଷ୍ଟ, ଠିକ୍ ଅଛି। ଗ୍ରେଡ୍ 5, ଗ୍ରେଡ୍ 6, ଗ୍ରେଡ୍ 2 ଟୁ ଗ୍ରେଡ୍ 6 ଯାଏଁ ପୋଷ୍ଟ। କାରଣ ଗ୍ରେଡ୍ 1ଟା ମୋର ହେଉଛି ଯେଉଁ ଆମର ଏଇଟା ହେଉଛି ଲେବୁଲ୍ 2ଟା ଯେଉଁ ଦେଖିବି, ଲେବୁଲ୍ 2 ଯଦି ଦେଖିବି, ଲେବୁଲ୍ 2ଟା ହେଲା ଆମର NTPC ଅଣ୍ଡରରେ ଆସିବ। ଲେବୁଲ୍ 1ଟା ଆମର ଗ୍ରୁପ୍ ଡି ପୋଷ୍ଟ ଆସୁଛି। ଏମାନଙ୍କ ସାଲାରୀ ବହୁତ ଭଲ ଥାଏ ପିଲେ, ବହୁତ ଭଲ ସାଲାରୀ ଏମାନେ ଡ୍ର କରନ୍ତି। ପାଖାପାଖି 19,900 ଅଛି ମାନେ ତମେ ମାନିକି ଚାଲ ପାଖାପାଖି 35-40 ହଜାର ସାଲାରୀ ଡ୍ର କରିବ ଗୋଟେ ପିଲାଟେ। ଓକେ, ଯେଉଁଟା 35,400 ଅଛି, ପାଖାପାଖି 60,000 ପ୍ଲସ୍ ସାଲାରୀ ଡ୍ର କରିବ ଗୋଟେ ପିଲାଟେ। ତ ଫର୍ମ ଫିଲ୍ଅପ୍ କଲାବେଳେ ଆକୁ ମୁଁ ଡିଟେଲ ବୁଝେଇବି। ତ ଏବେ ବର୍ତ୍ତମାନ ମନରେ କ୍ୱେଶ୍ଚିନ୍ ଆସୁଛି, ୟାର ସାର୍ ଆଇଡ଼ିଆଟା ମିଳିଗଲା କି ହଁ, ଗ୍ରାଜୁଏଟ୍ ରେଜଲ୍ଟ କେବେ ଆସିବ, ଅଣ୍ଡର ଗ୍ରାଜୁଏଟ୍ ରେଜଲ୍ଟ କେବେ ଆସିବ, ଆଉ ତା ସହିତ ଏମାନଙ୍କର ଫର୍ମ ଫିଲ୍ଅପ୍ କେବେ ଷ୍ଟାର୍ଟ ହେଉଛି ସେ କଥା ବି ଜାଣିଗଲି। ସର୍ଟ ନୋଟିସ୍ ପଳେଇ ଆସିଛି, କମ୍ପ୍ଲିଟ୍ ନୋଟିସ୍ ବହୁତ ଜଲ୍ଦି ଆସିବ, 20 ଅକ୍ଟୋବରରେ କମ୍ପ୍ଲିଟ୍ ନୋଟିସ୍ ଆସିବ। ତ ଏବେ ମନରେ କୋଶ୍ଚିନ୍ ଆରାଇଜ୍ ହେଉଛି ମୋର କି ସାର୍, ଏବେ ଯେଉଁ ବାହାରିଛି, ଠିକ୍ ଅଛି, ଏଇ ଯେଉଁ ନୋଟିସ୍ ବାହାରିଛି, ଓକେ, ତ ଇଏ ନୋଟିସ୍ ପାଇଁକି ବା ଆର କମ୍ପ୍ଲିଟ୍ ନୋଟିସ୍ ଯେତେବେଳେ ଆସିବ, ୟାର ସିଲାବସ୍ କ'ଣ ରହିବ, ୟାର ଏକ୍ଜାମ୍ ପାଟର୍ନ କ'ଣ ରହିବ, ୟା ପାଇଁ ପ୍ରିପେୟାର କେମିତି କରିବ, ସେ ବିଷୟରେ ପିଲାଟା ଦେଖିବା। ଯଦି ମୁଁ ଦେଖିବି ପିଲେ, ୟାର ଯଦି ମୁଁ ଦେଖିବି ତାହେଲେ ତୁମକୁ ଯେଉଁଟା କହିଲି ତୁମକୁ, ଓକେ, 21 ଅକ୍ଟୋବର ଫର୍ମ ଫିଲ୍ଅପ୍ start ହେଉଛି, 20 ନଭେମ୍ବର ଯାଏଁ ଗ୍ରାଜୁଏଟ୍ର। ଏଇଟା 28 ଅକ୍ଟୋବର ଷ୍ଟାର୍ଟ ହେଉଛି, 27 ନଭେମ୍ବର ଯାଏଁ ଅଣ୍ଡର ଗ୍ରାଜୁଏଟ୍ର। ଓକେ, ପୋଷ୍ଟ ସଂଖ୍ୟା କେତେ ଅଛି ନା ପୋଷ୍ଟ ସଂଖ୍ୟା ଯଦି ତୁମେ ଦେଖିବ ତାହେଲେ ପୋଷ୍ଟ ସଂଖ୍ୟା ଗ୍ରାଜୁଏଟ୍ ପାଇଁ 5800 ଅଛି, ଅଣ୍ଡର ଗ୍ରାଜୁଏଟ୍ ପାଇଁ 3050 ଅଛି। ବଟେ ପୋଷ୍ଟ ସଂଖ୍ୟା ବଢ଼ିବ ପିଲେ, ଯଦିଓ ଏଇଟା 8000, ଓକେ, 8050 ପାଖାପାଖି ଅଛି ପୋଷ୍ଟ ସଂଖ୍ୟା, ବଟେ ପୋଷ୍ଟ ସଂଖ୍ୟା ପିଲେ ବଢ଼ିବ, ମୁଁ ତୁମକୁ ଆସୁରାନ୍ସ କରୁଛି। ଦେଖ ପିଲେ, ଓକେ, ମୁଁ ପୁଣି ଦିନେ ସେସନ୍ ନେଇକି ଆସିବି କି ପିଲେ, ହସିଏ ସେସନ୍ ନେଇକି ଆସିବି କି ପିଲେ, ଦେଖ ତୁମ ପାଇଁ ଗୋଲ୍ଡେନ୍ ଅପରଚୁନିଟି ଆସିଲା, ପୁଣି ପୋଷ୍ଟ ସଂଖ୍ୟା ବଢ଼ିଲା। ଓକେ, ଡେଫିନେଟଲି ପୋଷ୍ଟ ସଂଖ୍ୟା ବଢ଼ିବ, ମୁଁ ତୁମକୁ 100% ଆସୁରାନ୍ସ ଦେଉଛି, ପୋଷ୍ଟ ସଂଖ୍ୟା ଡେଫିନେଟଲି ବଢ଼ିବ। ଓକେ, ତ ଆର ଏକ୍ଜାମ୍ ପାଟର୍ନ କ'ଣ ରହିବ? ତ ଷ୍ଟେସନ ମାଷ୍ଟର ଯେଉଁଟା ମୁଁ ତୁମକୁ କହିଲି, ଷ୍ଟେସନ ମାଷ୍ଟର ତୁମର ଗ୍ରୁପ୍ ମାନେ ଗ୍ରୁପ୍ ସି ରହିବ, ଆଉ ଗୋଟେ ଯେଉଁ ସରି ହଁ ମାନେ ଏଇ ଯେଉଁ 6 ଲେବୁଲ୍ 6ର ପେ ଲେବୁଲ୍ 6 ରହିବ, ଆଉ ସେମିତି chief commercial cum ticket supervisor pay 6 ରହିବ, ଆଉ ଅନ୍ୟଗୁଡ଼ାକ 4 5ରେ ଗ୍ରେଡ୍ ପେରେ ରହିବ। ଆଉ ଏକ୍ଜାମ୍ ପାଟର୍ନ କ'ଣ ରହିବ? This is exam pattern, preliminary exam. ଦେଖ, ମୁଖ୍ୟ ଜିନିଷ କ'ଣ ରହୁଛି ନା ଜେନେରାଲ ଆୱାରନେସ୍ ଗୋଟେ, ମ୍ୟାଥ୍ ଗୋଟେ, ରିଜନିଂ ଗୋଟେ, ଇଂଲିଶ ନାହିଁ ଆଧିରେ, ଇଂଲିଶ ନାହିଁ ଆଧିରେ। ଆଉ ଆଧିରେ ସେକ୍ସନାଲ କଟ୍ ଅଫ୍ ନାହିଁ ପିଲେ, ଓଭରାଲ୍ କଟ୍ ଅଫ୍ ଗୋଟେ ଯିବ, କୌଣସି ଇଣ୍ଡିଭିଜୁଆଲ କଟ୍ ଅଫ୍ ନାହିଁ କି ଜେନେରାଲ ଆୱାରନେସ୍ ତୁମକୁ 12 ରଖିବାକୁ ପଡ଼ିବ, 15 ରଖିବାକୁ ପଡ଼ିବ, ଯେମିତି ବ୍ୟାଙ୍କିଂରେ ଥାଏ। ଓକେ, ସେକ୍ସନାଲ କଟ୍ ଅଫ୍ ଆର ନାହିଁ, ଏହାର ଓଭରାଲ୍ କଟ୍ ଅଫ୍ ଗୋଟେ। ତ ମ୍ୟାଥମେଟିକ୍ସ 30 କ୍ୱେଶ୍ଚିନ୍ 30 ମାର୍କ, ରିଜନିଂ 30 କ୍ୱେଶ୍ଚିନ୍ 30 ମାର୍କ, ଏ 40 କ୍ୱେଶ୍ଚିନ୍ 40 ମାର୍କ, 90 ମିନିଟ୍ ରହିବ। ଆଜି ନେଗେଟିଭ୍ ମାର୍କିଂ ଅଛି? ହଁ, ନେଗେଟିଭ୍ ମାର୍କିଂ ଅଛି, 1/3 ନେଗେଟିଭ୍ ମାର୍କିଂ। ଗୋଟେ ଠିକ୍ ହେଲେ ଗୋଟେ ମାର୍କ ମିଳିବ, ଭୁଲ ହେଲେ 1/3 କଟିବ। ତ ସେମିତି ମେନ୍ ଏକ୍ଜାମ୍ ଯଦି ଦେଖିବି ତାହେଲେ ମେନ୍ ଏକ୍ଜାମ୍ରେ ଏ ପାଟର୍ନଟା ଟିକେ ବଢ଼ିଯିବ, ଠିକ୍ ଅଛି। ଟିକେ ମେନ୍ ଆଉ ପ୍ରିଲିମ୍କେ ତୁମେ ନୋଟିସ୍ ଯଦି କରିବ, ଇଏ 30 30 ଥିଲା, 40 ଥିଲା, ଟିକେ ବଢ଼ିକିରି ଏଇଟା ହେଲା 40ଟା 50 ହେଇଗଲା, ଇଏ 35 35 ହେଇଗଲା। ଓକେ, 40ଟା 50 ହେଲା ଆଉ ଇଏ 35 35 ହେଇଗଲା, ଠିକ୍ ଅଛି। 120 କ୍ୱେଶ୍ଚିନ୍, 120 ମାର୍କ, 90 ମିନିଟ୍ ଟାଇମ୍ ରହିବ। ଆର ନେଗେଟିଭ୍ ମାର୍କିଂ ଅଛି? ହଁ, ନେଗେଟିଭ୍ ମାର୍କିଂ ଅଛି। ଆଉ ଆର ଯଦି ଦେଖିବି ଗୋଟେ ଗୋଟେ ନେଗେଟିଭ୍ ମାର୍କିଂ ରହିବ। ଆଉ ତାପରେ ଯଦି ଦେଖିବି ତାହେଲେ ନେଗେଟିଭ୍ ମାର୍କିଂ ଯଦି ଦେଖିବି 1/3 ନେଗେଟିଭ୍ ମାର୍କିଂ ରହିବ, ଯେଉଁଟା କହିଲି 1/3। ଆଉ ପଜିଟିଭ୍ ମାର୍କ ହେଲେ ଠିକ୍ ରହିଲେ ଗୋଟେ ମାର୍କ ତୁମକୁ ମିଳିବ। ୟା ପାଇଁ କି ସିଲାବସ୍ କ'ଣ ରହିବ? ସିଲାବସ୍ ଯଦି ଦେଖିବି ତିନିଟା ହିଁ ସବଜେକ୍ଟ ତୁମର ରହୁଛି, ମ୍ୟାଥ୍, ଇଂଲିଶ ଆଉ ସରି ମ୍ୟାଥ୍, ରିଜନିଂ ଆଉ ଜିଏସ୍ ପେପର। ଜେନେରାଲ ନଲେଜ ଯଦି ଦେଖିବି ତାହେଲେ କରେଣ୍ଟ ଆଫେୟାର୍ସ ଉପରେ ତୁମକୁ ଦେଖିବାକୁ ପଡ଼ିବ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ଦେଖିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା ଦେଖିବାକୁ ପଡ଼ିବ, ବଜେଟ୍ ଦେଖିବାକୁ ପଡ଼ିବ। ହିଷ୍ଟ୍ରି କହିଲେ ancient, medieval, okay, modern Indian history ତାକୁ କଭର କରିବାକୁ ପଡ଼ିବ। ତୁମକୁ ଜୋଗ୍ରାଫି କଥା କହିଲେ ସେମିତି India state, river, climate, physical geography ସବୁ ଜିନିଷ ଦେଖିବାକୁ ପଡ଼ିବ। ଇଣ୍ଡିଆନ୍ ଇକୋନୋମି କହିଲେ ବ୍ୟାଙ୍କିଂ, ବଜେଟ୍, ଇକୋନୋମି, ପଲିସି ଗୁଡ଼ା ସବୁ ଦେଖିବାକୁ ପଡ଼ିବ। ଇଣ୍ଡିଆନ୍ ପଲିସି କହିଲେ, ପଲିଟି କହିଲେ କନଷ୍ଟିଟ୍ୟୁସନ୍ ଦେଖିବାକୁ ପଡ଼ିବ, ପାର୍ଲାମେଣ୍ଟ ବିଷୟରେ ଦେଖିବାକୁ ପଡ଼ିବ, ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ା ସବୁ ଡିସ୍କସ୍ କରିବାକୁ ପଡ଼ିବ ତୁମକୁ। ଜେନେରାଲ ସାଇନ୍ସ କହିଲେ ବେସିକ୍ ଫିଜିକ୍ସ ଗୁଡ଼ାକ, କେମିଷ୍ଟ୍ରି, ବାୟୋଲୋଜି ସବୁ ଜିନିଷ ତୁମକୁ କଭର କରିବାକୁ ପଡ଼ିବ। ବୁକ୍ସ ଆଉ ଅଥର ଗୁଡ଼ାକ ଟିକେ ଫୋକସ୍ କରିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ, ଆୱାର୍ଡ଼ ଗୁଡ଼ାକ ଏଗୁଡ଼ା ଫୋକସ୍ କରିବାକୁ ପଡ଼ିବ। ଷ୍ଟ୍ରାଟେଜିକ୍ ବି ଦେଖିବାକୁ ପଡ଼ିବ, ଷ୍ଟ୍ରାଟେଜିକ୍ ଯେମିତିକି ଫେମସ୍ ପର୍ସନାଲିଟି ଗୁଡ଼ାକ ବିଷୟରେ, ନ୍ୟାସନାଲ୍ ପାର୍କ ବିଷୟରେ, ସ୍ପୋର୍ଟସ୍, କଲଚର, ହେରିଟେଜ୍ ଏସବୁ ବିଷୟ ତୁମକୁ ଦେଖିବାକୁ ପଡ଼ିବ, ଠିକ୍ ଅଛି। ଡିଟେଲ୍ ସବୁ ଦେଖିବାକୁ ପଡ଼ିବ। ଏ ସବୁ ଜିନିଷ ପିଲା ଡିଟେଲ୍ ଆମର ପଢ଼ାଯିବ, ଠିକ୍ ଅଛି। ବ୍ୟସ୍ତ ମାନେ ଏ ଡିଟେଲ୍ ସବୁ ଜିନିଷ ଆମର ପଢ଼ାଯିବ। ତାପରେ ଯଦି ମୁଁ ଦେଖିବି ତାହେଲେ ତୁମର ମ୍ୟାଥମେଟିକ୍ସ ଭିତରେ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା, ଠିକ୍ ଅଛି। ଏମାନେ ନୁହଁ କି କେବଳ ଏତିକି ହିଁ ପଡ଼ିବ ସାର୍, କ'ଣ ଆଉ ବାହାରୁ ପଡ଼ିବ ନା, ଆଉ ବହୁତ ସାରା ଅଛି, ଠିକ୍ ଅଛି। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆର୍ ଦେହରୁ ବେଶୀ କ୍ୱେଶ୍ଚିନ୍ ଆସେ, ଏଇ ଚାପ୍ଟର ମାନଙ୍କରୁ ବେଶୀ କ୍ୱେଶ୍ଚିନ୍ ଆସେ, ସେଥିପାଇଁ ଲେଖା ହେଇଛି ଇମ୍ପୋର୍ଟାଣ୍ଟ ଟପିକ୍ସ। ତ ନମ୍ବର ସିଷ୍ଟମ ଗୁଡ଼ାକ ତୁମେ ଦେଖିବ, LCM, HCF ଦେଖିବ, percentage ratio, proportion, average, mean, profit loss, discount, simple compound interest, time work, time speed, distance, algebra, geometry, DI, ଏସବୁ ଗୁଡ଼ାକ ବେଶୀ କ୍ୱେଶ୍ଚିନ୍ ତୁମେ ଦେଖିବାକୁ ପାଇବ। ତ ଜିଓମେଟ୍ରିର ଏରିଆର, ପେରିମିଟର, ଭଲ୍ୟୁମ୍ର, ସେମିତି ଡିଆଇର pie chart, bar graph, table, line graph, ଏସବୁଥିରୁ ତୁମେ କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ତାପରେ ଯଦି ମୁଁ ଦେଖିବି ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ କଥା ଯଦି ଦେଖିବି ତାହେଲେ analogy classification, coding decoding, number alphabetic series, blood relation, direction sense, order ranking, sitting arrangement puzzle, syllogism, logical sense, data sufficiency, mirror water image, non verbal reasoning, figure completion, embedded figure, paper folding, cutting, ଏ ସବୁ ଜିନିଷ ପିଲା ଦେଖିବାକୁ ପାଇବ। ଏ ସବୁ ଜିନିଷ ସାର୍, ଓକେ, ଏ ସବୁ ତ ସିଲାବସ୍ ସେମିତି ଲେଖା ହେଇଛି, ଠିକ୍ ଅଛି। ଗୋଟେ ପିଲାଟେ ଜଷ୍ଟ ସିମ୍ପଲି ଗୋଟେ ପିଲାଟେ +2 ପାସ୍ କରିଛି, ଅଣ୍ଡର ଗ୍ରାଜୁଏଟ୍ ଅଛି, ଆଉ ସେ ସପୋଜ NTPC ପାଇଁ ଆପ୍ଲାଏ କରିବାକୁ ଚାହୁଁଛି, ତ ଏବେଠୁ ସେ ପ୍ରିପେୟାର କଲେ ହେବ? ହଁ, ଡେଫିନେଟଲି ହେଇପାରିବ। କାରଣ ତୁମେ ଯଦି ଦେଖିବ ଆର ଏକ୍ଜାମ୍, NTPCର ଏକ୍ଜାମ୍ ଯଦି ଦେଖିବ ତାହେଲେ ଆର ଫର୍ମ ଫିଲ୍ଅପ୍ ସରୁଛି କେବେ ନା ନଭେମ୍ବର ତୁମର, ଓକେ, ନଭେମ୍ବର 28ରେ ଏକ୍ଜାମ୍ ସରୁଛି, ମାନେ ଫର୍ମ ଫିଲ୍ଅପ୍ ସରୁଛି ନଭେମ୍ବର 28। ଯେହେତୁ ଫର୍ମ ଫିଲ୍ଅପ୍ ସରୁଛି ତ ସେ ମୋଷ୍ଟ ପ୍ରୋବାବ୍ଲି ଏକ୍ଜାମ୍ ତୁମକୁ ଏହାର ଫର୍ମ ଫିଲ୍ଅପ୍ର ସେ ମନେକର 2 ମାସ ତୁମକୁ ମିନିମମ୍ ଟାଇମ୍ ଦେବ, 2 ମାସରୁ କମ୍ ଟାଇମ୍ ଦେବନି ପିଲେ, 2 ମାସରୁ ଅଧିକ ଟାଇମ୍ ବରଂ ଦେବ, 2 ମାସରୁ କମ୍ ଟାଇମ୍ ଦେବନି। ତାହେଲେ ମାନିକି ଚାଲ ତୁମର ଜାନୁଆରୀ ଏଣ୍ଡ ବେଳକୁ ଏକ୍ଜାମ୍ ହେବ। ୟାର ଏକ୍ଜାମ୍ ତୁମେ ଯଦି ଦେଖିବ ମିନିମମ୍ ଟାଇମ୍ କହୁଛି ଜାନୁଆରୀ ଏଣ୍ଡ ବେଳକୁ ଏକ୍ଜାମ୍ ହେବ, ତା ପୂର୍ବରୁ ଏକ୍ଜାମ୍ କରିବନି। ଜାନୁଆରୀ ଏଣ୍ଡ ମାନେ 2026, 2026 ଜାନୁଆରୀ ଏଣ୍ଡ ବେଳକୁ ସେ ଏକ୍ଜାମ୍ କରିବ, ତା ପୂର୍ବରୁ ଏକ୍ଜାମ୍ କରିବନି। ତ ଜାନୁଆରୀ ଏଣ୍ଡ ବେଳକୁ ସେ ଏକ୍ଜାମ୍ କରିବ, ଜାନୁଆରୀ ଏଣ୍ଡ ବେଳକୁ ସେ ଏକ୍ଜାମ୍ କରିବ। ନଭେମ୍ବର 28ରେ ଏକ୍ଜାମ୍ ସରିଲା ମାନେ ନଭେମ୍ବର 28 ମାନେ ଡିସେମ୍ବର ଧରିକି ଚାଲ, ନଭେମ୍ବର 28 ମାନେ କ'ଣ ଅଲମୋଷ୍ଟ ଡିସେମ୍ବର। ତ ଡିସେମ୍ବର ମାସରେ ତୋର ଫର୍ମ ଫିଲ୍ଅପ୍ ସରୁଛି, ତ ଡିସେମ୍ବର ମାସରେ ଫର୍ମ ଫିଲ୍ଅପ୍ ଯଦି ସରୁଛି ତ ଡିସେମ୍ବର ମାସ ଆଉ ଜାନୁଆରୀ ମାସ 2 ମାସ ସେ ଟାଇମ୍ ଦେବ। ତ 2 ମାସ ଟାଇମ୍ ଦେଲେ ଜାନୁଆରୀ ଏଣ୍ଡ ବେଳକୁ ସେ ଏକ୍ଜାମ୍ କଣ୍ଡକ୍ଟ କରିବ। ତ ଜାନୁଆରୀ ଏକ୍ଜାମ୍ରେ ଜାନୁଆରୀ ଏଣ୍ଡ ବେଳକୁ ଯଦି ଏକ୍ଜାମ୍ କଣ୍ଡକ୍ଟ କରିବ ତ ବର୍ତ୍ତମାନ ଚାଲିଛି ତୁମର ଅକ୍ଟୋବର ମାସ, ଠିକ୍ ଅଛି, ବର୍ତ୍ତମାନ ଚାଲିଛି ଅକ୍ଟୋବର ମିଡ୍ ହେଇଯାଇଛି।
ତ ଅକ୍ଟୋବର ମିଡ୍ ହେଇଛି, ତମ ପାଖରେ ଟାଇମ୍ ଅଛି ଅକ୍ଟୋବର ମିଡ୍ରୁ ନଭେମ୍ବର ମିଡ୍, ନଭେମ୍ବରରୁ ଡିସେମ୍ବର ମିଡ୍, ଡିସେମ୍ବରରୁ ଜାନୁଆରୀ ମିଡ୍। ତାହେଲେ ତମ ହାତରେ 3 ମାସରୁ 3.5 ମାସ ଟାଇମ୍ ଅଛି ତମ ହାତରେ ବର୍ତ୍ତମାନ ସୁଦ୍ଧା ଯଦି କହିବି। ତ 3.5 ମାସରେ ଆରାମସେ କ୍ଲିୟର କରିହେବ, ଆରାମସେ କ୍ଲିୟର କରିହେବ ଏକ୍ଜାମକୁ। ଯଦି ତୁମେ ଏବେଠୁ ସିଷ୍ଟମେଟିକଲି, ଏବେଠୁ ସିରିୟସ୍ ହେଇ ପାଠ ପଢ଼ିବ, ତାହେଲେ ଆରାମସେ ଆକୁ କ୍ଲିୟର କରିପାରିବ। କେମିତି କ୍ଲିୟର କରିବ ମୁଁ ଯଦି ତୁମକୁ କହିବି, ତାହେଲେ ତୁମ ପାଇଁକି ଆମର କମ୍ପ୍ଲିଟ୍ କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ଅଛି, ହେଉଛି ବନ୍ଦେ ଭାରତ ବ୍ୟାଚ୍। ଏ ବନ୍ଦେ ଭାରତ ବ୍ୟାଚ୍ ମାଧ୍ୟମରେ 21 ଅକ୍ଟୋବର ବ୍ୟାଚ୍ ଷ୍ଟାର୍ଟ ହେଉଛି। 21 ଅକ୍ଟୋବର ବ୍ୟାଚ୍ ଷ୍ଟାର୍ଟ ହେଉଛି, କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ ପିଲେ। ଏ ବ୍ୟାଚ୍ ତୁମେ ଯଦି ଦେଖିବ, ତାହେଲେ ଏ ବ୍ୟାଚ୍ରେ 10 ବର୍ଷର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଡିସ୍କସ୍ କରାଯିବ। ପୁରା କମ୍ପ୍ଲିଟ୍ ଫାଉଣ୍ଡେସନ୍, ପୁରା ଗ୍ରାସ୍ ରୁଟ୍ ନେଇକି ପଢ଼ାଯିବ। ଗୋଟେ ପିଲାଟି କିଛି ବି ଜାଣିନି ଏନ୍ଟିପିସିର ମ୍ୟାଥ୍ କେମିତି ଷ୍ଟାର୍ଟ କରିବି, ରିଜନିଂ କେମିତି ଷ୍ଟାର୍ଟ କରିବି, ଜିକେ କେଉଁଠୁ ଷ୍ଟାର୍ଟ କରିବି, ଜିଏସ୍ ପେପର କେଉଁଠୁ ଷ୍ଟାର୍ଟ କରିବି, କରେଣ୍ଟ ଆଫେୟାର କ'ଣ କ'ଣ ପଢ଼ିବି, ସବୁ ଜିନିଷ ଡିଟେଲ୍ ପୁରା ପଢ଼ାଯିବ, ପୁରା ବେସ୍ରୁ ନେଇକି ପଢ଼ାଯିବ ଏ କଥା ଗୁଡ଼ାକ। ତ ଏଇ ଜିନିଷ ଗୁଡ଼ାକ ପାଇଁକି, ଠିକ୍ ଅଛି। ତ ବ୍ୟାଚ୍ ତୁମର ଯଦି ଦେଖିବି, ତାହେଲେ 21 ଅକ୍ଟୋବର ଏ ବ୍ୟାଚ୍ ତୁମର ଷ୍ଟାର୍ଟ ହେଉଛି। 21 ଅକ୍ଟୋବର ଏ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଆଉ 21 ଅକ୍ଟୋବର ଯେତେବେଳେ ଏ ବ୍ୟାଚ୍ ଷ୍ଟାର୍ଟ ହେବ, 21 ଅକ୍ଟୋବର ଯେତେବେଳେ ଏ ବ୍ୟାଚ୍ ଷ୍ଟାର୍ଟ ହେବ, ମୁଁ ତୁମକୁ ଦେଖେଇ ଦେଉଛି ବ୍ୟାଚ୍କୁ ତୁମେ କେମିତି ଏନରୋଲ୍ କରିବ। ତୁମେ କ'ଣ କରିବ ନା ଆଡ୍ଡା ଷ୍ଟୋରକୁ ଯିବ। ଆଡ୍ଡା ଷ୍ଟୋରକୁ ଯାଇକରି ଏଠି ଯେଉଁ ଅଲ୍ କୋର୍ସେସ୍ ଅଛି, ଅଲ୍ କୋର୍ସେସ୍ ଉପରେ କ୍ଲିକ୍ କରିବ। ଅଲ୍ କୋର୍ସେସ୍ ଯାଇକି ଷ୍ଟେଟ୍ ଏକ୍ଜାମକୁ ଆସିବ। ଷ୍ଟେଟ୍ ଏକ୍ଜାମ୍ ହେଲେ ଓଡ଼ିଶା ଆସିବ। ଓଡ଼ିଶା ଆସିଲା ପରେ ଆମର ଓଡ଼ିଆ ରେଲୱେ, ଠିକ୍ ଅଛି, ଓଡ଼ିଆ ରେଲୱେକୁ ଆସିବ। ଓଡ଼ିଆ ରେଲୱେକୁ ଆସିଲା ପରେ ଏଠି ବନ୍ଦେ RRB NTPC CBT 1, CBT 2କୁ ଏଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମେ ଦେଖିବାର ପ୍ରାଇସ୍ ପାଖାପାଖି 1600 ଟଙ୍କା ତୁମକୁ ଦେଖାଉଛି। 1600 ଟଙ୍କା ତ ଦରକାର ନାହିଁ, ଠିକ୍ ଅଛି, ଏବେ ଅଫର୍ ପିରିୟଡ଼ ଚାଲିଛି ପିଲେ। ଓକେ, ତ 1600 ଦେବା ଦରକାର ନାହିଁ। ଏଠି ଆପ୍ଲାଏ କୁପନ୍ କୋଡ଼୍ ଦେବ। କୁପନ୍ କୋଡ଼୍ରେ ପିଲେ କୁପନ୍ କୋଡ଼୍ ଦେବ Y933, ଠିକ୍ ଅଛି। I repeat, Y933। ମନେ ରଖିଦେବ କୁପନ୍ କୋଡ଼୍ଟା, ବହୁତ ଇଜି କୁପନ୍ କୋଡ଼୍ଟା, 933, ଭାଙ୍ଗିଦେଲେ 933, 339। ତ Y933 coupon code ଏଠି ଆପ୍ଲାଏ କରିଦେବ। ଆପ୍ଲାଏ କଲା ପରେ ପ୍ରାଇସ୍ ଦେଖିବ 1104 ହେଇଛି। ମୋବାଇଲ ଯଦି ତୁମେ କରିବ, ଆର ପ୍ରାଇସ୍ ଆହୁରି ବି କମିଯିବ, ଆହୁରି ବି କମିଯିବ। ପ୍ରାଇସ୍ 1100 ପାଖାପାଖି ତୁମକୁ ପଡ଼ିବ କି 1050 ପାଖାପାଖି ପଡ଼ିବ ପ୍ରାଇସ୍ ତୁମକୁ। ଆଉ କଲା ପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ତୁମେ ଫୋନ୍ ପେ କିମ୍ବା ଗୁଗୁଲ୍ ପେ, ଓକେ, କିମ୍ବା ତୁମେ ଯାହା ବି UPI ID ତୁମେ ପେ କରୁଥିବ, ସେଇ ହିସାବରେ କରିକି ଏଠି ପେ ନାଉ ଉପରେ କ୍ଲିକ୍ କଲା ପରେ ତୁମେ ଏଠି ପେ କରିପାରିବ। ଓକେ, ଆଉ ପେ କଲା ପରେ ତ ମୁଁ କ୍ଲାସେସ୍ କେମିତି କରିବ ସେ ପାଇଁ ବି ତୁମକୁ ପିଲେ, ଓକେ, ଯେତେବେଳେ ତୁମେ ପେ କରିଦେବ, ପେ କଲା ପରେ ଆମ ପାଖକୁ ଗୋଟେ ମେସେଜ୍ ପଳେଇ ଆସିବ କି ଏଇ ପିଲା ଜଏନ୍ କଲା ବୋଲି, ଏଇ ପିଲା ଜଏନ୍ କଲା ବୋଲି। ତାପରେ ତୁମେ ଆମକୁ ଓକେ ମେସେଜ୍ କରିପାରିବ କି ସାର୍, ମୁଁ ଏ ବ୍ୟାଚ୍ରେ ମୁଁ ଏନରୋଲ୍ କରିଛି, ମୋତେ ଟିକେ ଆପଣ ଗ୍ରୁପ୍ରେ ଜଏନ୍ କରାଇ ଦିଅନ୍ତୁ। ତ ଆମକୁ ଗୋଟେ ଡେଡିକେଟେଡ୍ ଗ୍ରୁପ୍, ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ବନିଆ ହେଇଯିବ, ସେଇ ଗ୍ରୁପ୍ରେ ତୁମମାନଙ୍କୁ ଆଡ଼୍ କରିଦିଆଯିବ। ଆଉ ସେଇ ଗ୍ରୁପ୍ରେ ତୁମେ ତୁମର ରେଗୁଲାର କ୍ଲାସେସ୍ର ଲିଙ୍କ୍ ପାଇପାରିବ। ତା ସହିତ ରେଗୁଲାର କ୍ଲାସ୍ ସରିଲା ପରେ ଏକ୍ସଟ୍ରା ପ୍ରାକ୍ଟିସ୍ ପାଇଁକି DPP, ଯେଉଁଟା କୁହାଯାଏ daily practice paper, daily practice paper ସେଥିରେ ମିଳିଯିବ। ତା ସହିତ ତୁମେ ତୁମର କିଛି ଡାଉଟ୍ ଯଦି ଥିବ, ସେ ଡାଉଟ୍ ବି କନସର୍ନିଂ ଟିଚର ସହିତ ତୁମେ କଥା ହେଇକରି, ସାର୍, ମୋର ଏଇ ଚାପ୍ଟର ଏଇ କନସେପ୍ଟଟା ବୁଝିପାରିଲିନି, ଆଉ ଥରେ ଟିକେ ବୁଝେଇ ଦିଅନ୍ତୁ, ସାର୍ ତୁମକୁ ସେଠି ବୁଝେଇ ବି ଦେବେ ସେ ଡାଉଟ୍ ଗୁଡ଼ାକ ଡେଡିକେଟେଡ୍ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ, ଠିକ୍ ଅଛି। ଆଚ୍ଛା, ତ ଏଥିରେ କ୍ଲାସେସ୍ ସବୁ ଯେଉଁ ପ୍ରୋଭାଇଡ଼ କରାଯିବ, ଠିକ୍ ଅଛି, କ୍ଲାସେସ୍ ଗୁଡ଼ାକ କ'ଣ କ'ଣ ରହିବ ସେଇଟା ବି ତୁମକୁ ଦେଖେଇ ଦେଉଛି। ତୁମେ ଏଠି ତଳକୁ ଯଦି ଆସିବ, ଏ ବ୍ୟାଚ୍ର ତଳକୁ ଯଦି ତୁମେ ଆସିବ, ବିଭୁ ସାର୍ ତୁମର ଜିକେ କରେଣ୍ଟ ଆଫେୟାର ନେବେ, ଗାୟତ୍ରୀ ମ୍ୟାମ୍ ତୁମର ରିଜନିଂ ନେବେ, ଅମିୟ ସାର୍ ଜୋଗ୍ରାଫି ଇକୋନୋମିକ୍ସ କଭର କରିବେ। ସିମିଲାରଲି ଯଦି ଦେଖିବ, ମାନସ ସାର୍ ତୁମର ମ୍ୟାଥମେଟିକ୍ସ କଭର କରିବେ, ଅଶୋକ ସାର୍ ତୁମର ହିଷ୍ଟ୍ରି କଭର କରିବେ। ତାପରେ ଏଇ ହିସାବରେ ଯଦି ମୁଁ ତଳକୁ ଆସୁଛି, ଷ୍ଟଡି ପ୍ଲାନ୍ ଉପରେ ମୁଁ ଦେଖୁଛି, ଷ୍ଟଡି ପ୍ଲାନ୍ ଉପରେ ଏଠି ତୁମେ click here to study plan ଯେଉଁ ହିୟର ଲେଖା ହେଇଛି, ହିୟର ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମେ ଦେଖିପାରିବ କି ଅଶୋକ ସାର୍ ତୁମର ହିଷ୍ଟ୍ରି 11ରୁ 12ଟା କଭର କରିବେ, ପଲିଟି ବିଷୟ 11ଟା 12ଟା କଭର କରିବେ, ମ୍ୟାଥ୍ ରିଜନିଂ 1ରୁ 2ଟା କଭର କରାଯିବ, କରେଣ୍ଟ ଆଫେୟାର 4ରୁ 5ଟା ଯିବ। ତୁମର ମାନସ ସାର୍ ମ୍ୟାଥ୍ ତୁମର ସନ୍ଧ୍ୟା 6ରୁ 7 ନେବେ, ଅମିୟ ସାର୍ ତୁମର 10ରୁ 11 ଜୋଗ୍ରାଫି ଇକୋନୋମିକ୍ସ କଭର କରିବେ। ତ ଇଏ ପିଲେ ତୁମର ଓକେ ପୁରା ତୁମର ସିଲାବସ୍, ଓକେ, ପୁରା କମ୍ପ୍ଲିଟ୍ ସିଲାବସ୍ ଯିଏକି ତୁମର ପୁରା କମ୍ପ୍ଲିଟ୍ ତୁମର କଭର କରାଯିବ ଇଏ। ଆଉ ତୁମେ ଯଦି ଦେଖିବ, ଠିକ୍ ଅଛି, ଇଏ ବହୁତ ସାରା କଣ୍ଟେଣ୍ଟ ତୁମର ଅଛି ଆଉ ପୁରା ଡିଟେଲ୍ କଣ୍ଟେଣ୍ଟ ଅଛି ଯେଉଁ ତୁମକୁ ବହୁତ ମାତ୍ରାରେ ହେଲ୍ପ କରିବ ତୁମ ଏକ୍ଜାମ୍ କ୍ରାକ୍ କରିବାରେ। ଓକେ, ତୁମେ ଦେଖୁଥିବ କି 6 ଜାନୁଆରୀ ସରୁଛି, କାରଣ ମୁଁ ତୁମକୁ କହିଲି ଡିସେମ୍ବର ମାସରେ ଏକ୍ଜାମ୍ ଅଛି, 6 ଜାନୁଆରୀ ତୁମର ଏ ସିଲାବସ୍ ସରିବ, ଷ୍ଟାର୍ଟ ହେବ 21 ତାରିଖରୁ। ତ ବହୁତ ଭଲସେ ପିଲା କଭର କରାଯିବ ସିନାରିଓ ଗୁଡ଼ାକ। ତ ସେଥିପାଇଁ ତୁମମାନଙ୍କୁ କହୁଛି କି ଓକେ, ବ୍ୟାଚ୍କୁ ଏନରୋଲ୍ କର ଆଉ ତୁମ ପ୍ରିପାରେସନ୍ ଜବରଦସ୍ତ ଦରକାର ଆକୁ ନେଇକି ଚାଲ। ହଁ, ଆ ବାଦ ତୁମର ଆଉ କିଛି କ୍ୱେରି ଅଛି ତ କମେଣ୍ଟ ସେକ୍ସନ୍ ଡେଫିନେଟଲି କମେଣ୍ଟ ଦିଅ, ତାପରେ ମୁଁ ସେସନ୍ ନେଇ ଆସିବି। Thank you so much ପିଲେ। ଆଉ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯେମିତି ଜବରଦସ୍ତ କଣ୍ଟେଣ୍ଟ ଗୁଡ଼ାକ କେମିତି ତୁମର କିଛି ମିସ୍ ନ ହଉ, ଠିକ୍ ଅଛି। ତୁମ ଜବ୍ ପାଇବାରେ ଇଏ ବହୁତ ବଡ଼ ଭୂମିକା ପ୍ଲେ କରିବ ଆମର ଆଡ୍ଡା 24/7 ଓଡ଼ିଆର ଏ bank SSC railway channel. Thank you so much ପିଲେ, ଜୟ ଜଗନ୍ନାଥ।